ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ମୋର ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome କରୁଛି। ସକାଳୁ ସକାଳୁ ଆଜି ଆମେ ଡେଜିକି ଧରିକି ଚାଲିଗଲୁ, ତାର ୱେଟ୍ ଚେକ୍ କରିବାର ଅଛି, କାହିଁକି ନା ଡିଭର୍ମିଂ ତାକୁ ଦିଆଯିବ, ସେଥିପାଇଁ ତାର ୱେଟ୍ ଚେକ୍ କରିବାଟା ନିହାତି ଦରକାର। ଏ ମ୍ୟାଡ଼ାମକୁ କାର୍ରେ ହିଁ ଯିବେ, କାହିଁକି ନା ଇଏ ସ୍କୁଟିରେ କିମ୍ବା ବାଇକ୍ରେ ବସି ଶିଖିନାହାନ୍ତି, ଛୋଟରୁ ହିଁ କାର୍ରେ ବସିଛନ୍ତି। ତ ତାପରେ ତାର ୱେଟ୍ ଚେକ୍ କଲାବେଳେ ତାର ହେଉଛି 15 କେଜି। ତ କ୍ଷୀର, ବ୍ରେଡ଼୍ ତାକୁ ମୁଁ ଦେଇଦେଲି, ମେଡ଼ିସିନ ସବୁ ଦେଇଦେଲି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଅରେଞ୍ଜ କଲର୍ର କୋବି ଦେଖୁଛି। ତାପରେ ଟିକେ ବ୍ୟାଙ୍କ ଯାଇକି ମୋର ଗୋଟେ କାମ ଥିଲା, ସେ ତାକୁ ସାରିକି ଆସିଲା ବେଳକୁ ଘରକୁ ଆସିଯାଇଛି ଆମର ଇଲିଶି ମାଛ। ଇଲିଶି ମାଛ ତରକାରୀ ହେବ ଆଉ ଚିକେନ୍ ପକୋଡ଼ା ହେବ। ଚିକେନ୍ ପକୋଡ଼ାଟା ମୁଁ କରିଥିଲି, ଇଲିଶି ମାଛ ତରକାରୀ ମା ବନେଇ ଦେଇଥିଲେ। ତ ତାପରେ ବନେଇ ସାରିଲା ପରେ ମୁଁ ପକୋଡ଼ା ଛାଣି ଛାଣି ଅଧାରୁ ଅଧିକା ଖାଇଗଲି। ତାପରେ ସାଲାଡ଼ ଟିକେ ବନେଇଲି। ସାଲାଡ଼ କଟରଟା କାଟୁ କାଟୁ ମୋ ହାତରୁ ଖସିଗଲା ଯେ ସେ ଭାଙ୍ଗିଗଲା। ସାଲାଡ଼ କଟରରେ ସାଲାଡ଼ ବନେଇ ସାରିଲା ପରେ ମୁଁ ପକୋଡ଼ାରେ ହିଁ ପେଟ ଭର୍ତ୍ତି କଲି, ଭାତ ହିଁ ଖାଇନଥିଲି। ଆଉ ମୁଁ ଏଇଠି ହେଉଛି ମୁଁ ମୋର ମାଉସୀକୁ ମେହେନ୍ଦି କରିଦେଇଥିଲି। ତାପରେ ମୋର ଇଚ୍ଛା ହେଲା ଟିକେ ଚକୋଲେଟ୍ ଖାଇବା ପାଇଁ। ମୁଁ ବହୁତ ବଡ଼ ଚକୋଲେଟ୍ ଲଭର୍। ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ନିଶ୍ଚୟ।